ଦ୍ବିତୀୟ ଦିନରେ ବିଜେଡି_ନେତା_ସୁବ୍ରତ_ଛାଟୋଇଙ୍କ_ଘରେ ଜାରି ରହିଛି IT ରେଡ୍। ସୁବ୍ରତ ଛାଟୋଇଙ୍କର ୬ଟି ସ୍ଥାନରେ ଏକକାଳୀନ ୧୦ଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ବର, ଯାଜପୁର, ନିମାପଡ଼ା ସମେତ ୬ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। କୋଚିଂ ସେଣ୍ଟର ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ହୋଇଥିବା ରେଡ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ନଗଦ ଟଙ୍କା ମଧ୍ୟ ମିଳିଥିବା ସୂଚନା ଆସୁଛି। ସୂଚନା ଥାଉ କି ଆୟକର ଫାଙ୍କି ଅଭିଯୋଗରେ ବିଜେଡି_ନେତା_ସୁବ୍ରତ_ଛାଟୋଇଙ୍କ କୋଚିଂ ସେଣ୍ଟରରେ ଏ ରେଡ୍ ଚାଲିଛି। ଗତବର୍ଷ ମଧ୍ୟ ତାଙ୍କ ଶିକ୍ଷାନୁଷ୍ଠାନରେ ହୋଇଥିଲା ଚଢ଼ାଉ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ସୁବ୍ରତ ଛାଟୋଇ ଭୁବନେଶ୍ବର ସ୍ଥିତ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ତାଙ୍କର ରେଡ୍ ଚାଲିଥିବା ସୂଚନା ମିଳିଛି। ତେବେ ଏନେଇ ସୁବ୍ରତ ଛାଟୋଇଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତ ବିଜେଡି_ନେତା_ସୁବ୍ରତ_ଛାଟୋଇ ଯାହାଙ୍କର ଘରେ ବର୍ତ୍ତମାନ ରେଡ୍ ଚାଲିଛି, ୬ଟି ସ୍ଥାନରେ ରେଡ୍ ଚାଲିଛି IT ରେଡ୍। ସୁବ୍ରତ ଛାଟୋଇଙ୍କର ୬ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ୧୦ଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ବର, ଯାଜପୁର, ନିମାପଡ଼ା ଏଭଳି ୬ଟି ସ୍ଥାନରେ IT ରେଡ୍ ବର୍ତ୍ତମାନ ଜାରି ରହିଛି। କୋଚିଂ ସେଣ୍ଟର ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି ଏବଂ ଏଠି ରେଡ୍ ଚାଲିଥିବା ଜଣାପଡୁଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ସୁବ୍ରତ ଛାଟୋଇଙ୍କର ୬ଟି ସ୍ଥାନରେ IT ରେଡ୍ ଜାରି ରହିଥିଲା, ଏବେ ଅପଡେଟ୍ କଣ, ନୂଆ ତଥ୍ୟ କଣ ରେଡ୍ରୁ?
ଦେଖନ୍ତୁ, ଲଗାତାର 2 ଦିନ ଧରି ଗତକାଲିଠାରୁ ଯେଉଁ ରେଡ୍ ଆରମ୍ଭ ହୋଇଥିଲା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, IT ବିଭାଗର 4ଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ସୁବ୍ରତ ଛାଟୋଇଙ୍କ ଏ ହେଉଛି ସେଇ ଘରୋଇ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନ ଉପରେ ଗତକାଲିଠାରୁ ରେଡ୍ ଜାରି ରହିଛି ଏବଂ ଗତକାଲି ରାତିରେ ଯାହା ତଥ୍ୟ ମିଳିଥିଲା, ଅନେକ ଗୁଡ଼ିଏ କାଗଜପତ୍ର ମିଳିଛି ଯାହାକି ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହେଉଥିଲା। ଯେଉଁ ରେଡ୍ ହେଉଥିଲା ସେଇ ସମ୍ବନ୍ଧୀୟ ହିଁ ଅନେକ କାଗଜପତ୍ର IT ହାତରେ ଲାଗିଛି, ଯାହାକୁ ନେଇ ତନାଘନା କରୁଛି IT. ଏବଂ ଯେହେତୁ ଆଉ କିଛି ଅନେକ ତଥ୍ୟ ମିଳିପାରେ, ତେଣୁ ଆଜି ମଧ୍ୟ ଆଇଟିର 4ଟି ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଭୁବନେଶ୍ୱର 6ଟି ସ୍ଥାନରେ, ବିଶେଷ କରି ତାଙ୍କ ଘର ନୟାପଲ୍ଲୀ ଆଇଏସ୍ ସ୍ଥିତ ଘର, ତାଙ୍କର ଏ ଇନଷ୍ଟିଚ୍ୟୁଟ୍ ରହିଛି, ଇନଷ୍ଟିଚ୍ୟୁଟ୍ରେ ଏବଂ ତାଙ୍କ ଅଫିସ 3ଟି ସ୍ଥାନରେ ସମେତ 6ଟି ସ୍ଥାନରେ ମୋଟ IT ରେଡ୍ କରୁଛି। ଏବଂ IT ହାତରେ ଗୁଡ଼ିଏ ତଥ୍ୟ ଲାଗିଛି, ଯାହା ସୂଚନା ମିଳିଛି ଆୟକର ବିଭାଗ ପକ୍ଷରୁ ଟିକସ ଫାଙ୍କିଥିବା ଅଭିଯୋଗ ହୋଇଥିଲା, ଯେଉଁ ଆଧାରରେ ଆଇଟିର ବର୍ତ୍ତମାନ ରେଡ୍ ଜାରି ରହିଛି। ଆପଣଙ୍କୁ କହି ରଖେ, ଠିକ୍ ବର୍ଷେ ତଳେ ଜିଏସଟି ମଧ୍ୟ ରେଡ୍ କରାଯାଇଥିଲା, ଯାହା ଅଭିଯୋଗ ହୋଇଥିଲା ସେତେବେଳେ ମଧ୍ୟ ସେ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଜିଏସଟି ହାତରେ ଅନେକ ତଥ୍ୟ ଲାଗିଥିଲା। ଆସନ୍ତା 14 ତାରିଖରେ ଏ ଜିଏସଟି ପକ୍ଷରୁ ଏନେଇ ଏକ ସମନ ମଧ୍ୟ ଜାରି କରାଯାଇଛି ତାଙ୍କର ସୁବ୍ରତ ଛାଟୋଇଙ୍କୁ। ଏପଟେ ପୁନର୍ବାର ବର୍ଷେ ପରେ ପୁଣି ଥରେ ଆୟକର ବିଭାଗ ଚଢ଼ାଉ କରିବା ନିହାତି କୋଉଠି ନା କୋଉଠି ଗୋଟେ ଇସାରା ଦେଉଛି, ପ୍ରକୃତରେ ସୁବ୍ରତ ଛାଟୋଇ ଟିକସ ଫାଙ୍କୁଥିଲେ କି, ଇନଷ୍ଟିଚ୍ୟୁଟ ଆଳରେ ଅନ୍ୟ କିଛି କାରବାର ହେଉଥିଲା କି, ଏସବୁକୁ ନେଇକି ବର୍ତ୍ତମାନ IT ଖୋଳତାଡ଼ କରୁଛି। ହୁଏତ ରେଡ୍ ପରେ ସ୍ପଷ୍ଟ ହେବ ଯେ କେତେ ଟଙ୍କା ସେ ଆୟକର ଫାଙ୍କିଥିଲେ, କଣ କଣ ତଥ୍ୟ ଆୟକର ବିଭାଗ ହାତରେ ଲାଗିଛି, ଏସବୁ ତଥ୍ୟ ସାମ୍ନାକୁ ଆସିପାରେ।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। IT ରେଡ୍ ବର୍ତ୍ତମାନ ସୁବ୍ରତ ଛାଟୋଇଙ୍କର ବିଭିନ୍ନ ସ୍ଥାନରେ ଚାଲିଛି। ତାଙ୍କର ଶିକ୍ଷାନୁଷ୍ଠାନ କୋଚିଂ ସେଣ୍ଟର ହଉ କିମ୍ବା ଅନ୍ୟାନ୍ୟ ସ୍ଥାନ ଯେଉଁଠି IT ରେଡ୍ କରିବା ପାଇଁ ଟିମ୍ ବର୍ତ୍ତମାନ ଲଗାତାର ଭାବରେ ପହଞ୍ଚୁଛନ୍ତି ଏବଂ ରେଡ୍ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।